49 ନମ୍ବର ଜାତୀୟ ରାଜପଥ ପ୍ରସାରଣ କାର୍ଯ୍ୟରେ ଏଇ ଆଣ୍ଟି କମ୍ପାନୀ ନିୟୋଜିତ ହୋଇ ଝାରପୋଖରିଆ ଥାନା ଅଧୀନ ଅସ୍ଥାୟୀ କ୍ୟାମ୍ପ ପରିସରରେ ବା କମ୍ପାନୀର ଗୋଦାମରୁ ଲୁହା ପ୍ଲେଟ୍ ଓ ପିଚୁ ଡ୍ରମ୍ ଭଳି ଜିନିଷ ଚୋରି ହେଉଥିଲା। ଏ ବାବଦରେ ନିୟୋଜିତ ଜଗୁଆଳି ମଙ୍ଗଳୁ ମହାନ୍ତିଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାର ତଦନ୍ତ ବେଳେ ବମ୍ବେ ଛକର କବାଡ଼ି ଜିନିଷ ଥିବା ପୋଲିସ ଜାଣିବାକୁ ପାଇ ଚଢ଼ଉ କରିଥିଲା। ଚଢ଼ଉ ବେଳେ ପିଚୁ ଡ୍ରମ୍ ବିଶିଷ୍ଟ ପିକଅପ୍ ଭ୍ୟାନ୍କୁ ଜବତ କରିବାରେ ସଫଳ ହୋଇଥିଲା ପୋଲିସ। ଏହି ଚୋରି ମାମଲାରେ ସମ୍ପୃକ୍ତ ଥିବା କବାଡ଼ିଆ ଦୋକାନର ଦୁଇ ଜଣଙ୍କ ସମେତ ସ୍ଥାନୀୟ ଅଞ୍ଚଳର 7 ଜଣ ଅଭିଯୁକ୍ତକୁ ପୋଲିସ ଚିହ୍ନଟ କରିଥିଲା। ଥାନାର ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ମୁକ୍ତି କୁମାର କୁଲୁ ଶୁକ୍ରବାର କାର୍ଯ୍ୟ ବ୍ୟସ୍ତତାରୁ ଅନୁପସ୍ଥିତ ଥିବାବେଳେ ସଦର ଏସ୍ଡିପିଓ କେ କେ ହରିପ୍ରସାଦ ଥାନାକୁ ଗସ୍ତ କରି ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ମଙ୍ଗୁଳୁ ମହାନ୍ତଙ୍କ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ତେବେ ଏହି ଘଟଣାରେ ମାନଭଞ୍ଜ ଗ୍ରାମର ହେମନ୍ତ ମହାନ୍ତ, ରଣଜିତ ମହାନ୍ତ, ଜଳଧର ବିନ୍ଧାଣୀ, ରବୀନ୍ଦ୍ର ମହାନ୍ତ, କାଣିମୁହୁଲି ଗାଁର ହିମାଂଶୁ ମହାନ୍ତ, ମଙ୍ଗୁଳୁ ମହାନ୍ତ, ପ୍ରଶାନ୍ତ ବେହେରା, ସରଗଡ଼ା ଗାଁର ଅଜିତ ମହାନ୍ତ, ଝାରପୋଖରିଆ ଗାଁର ରଜବନ୍ତୀ ଚୌହାନ ଓ ରଜବନ୍ତୀଙ୍କ ସମ୍ପର୍କୀୟ ପଶ୍ଚିମବଙ୍ଗ ରାଜ୍ୟ ନଦିଆ ଜିଲ୍ଲାର ଛାପ୍ରା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁର ପ୍ରସଞ୍ଜିତ ମଣ୍ଡଳକୁ ଶୁକ୍ରବାର କୋର୍ଟଚାଲାଣ କରିଛି। ତେବେ ଝାରପୋଖରିଆ ଥାନାଠାରୁ ମାତ୍ର 200 ମିଟର ଦୂର ନିର୍ଦ୍ଦିଷ୍ଟ ମହିଳା କବାଡ଼ିଆ ଦୋକାନ କରି ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ଥିବାକୁ ନେଇ ପୂର୍ବରୁ ଏକାଧିକ ଥର କୋର୍ଟଚାଲାଣ ହୋଇଥିଲେ ମଧ୍ୟ ଏଭଳି କାର୍ଯ୍ୟ କରିବା ବାସ୍ତବ ଚିନ୍ତାଜନକ ବୋଲି କହିଛି। ତେବେ ବିଭିନ୍ନ ସ୍ଥାନରେ ଚୋରି ଡକାୟତ ହେଉଥିଲେ ମଧ୍ୟ ଝାରପୋଖରିଆ ପୋଲିସ ତତ୍ପର ଦେଖାଇବାରେ ବିଫଳ ହୋଇଛି। ବିଭିନ୍ନ ସମୟରେ ଗଣମାଧ୍ୟମ କୌଣସି ତଥ୍ୟ ମାଗିଲା ଥାନା ଅଧିକାରୀ ଅଣଦେଖା କରିବା ନଜର ବି ରହିଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।